ଫଳିବ ଲଙ୍କପତି, ତୁମର ଅଭିଶାପ ନିଶ୍ଚୟ ଫଳିବ। ରାତ୍ର ଅଧରୁ ବଳିଗଲାଣି। ଜ୍ୟେଷ୍ଠ ଭ୍ରାତାଙ୍କ କୃପାରୁ ମୁଁ ସବୁ କିଛି ଦେଖିପାରୁଛି, କିନ୍ତୁ ଅଶୋକ କାନନ କେଉଁଠି? ମୁଁ ମୋ ମାଙ୍କର ଦର୍ଶନ କରିବି। ଇତି ମଧ୍ୟରେ ଯଦି ପ୍ରଭାତ ହୋଇଥାଏ, ତାହେଲେ ମୁଁ ଭାଇକୁ ଯାଇକି ସମ୍ବାଦ ଦେବି। ହଁ, ଭାଇକୁ ମୁଁ ଯାଇକି ସମ୍ବାଦ ଦେବି।
ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ।
ଏ ଘୋର ଘୋର ଅନ୍ଧକାର ଭିତରେ କେଉଁଠାରୁ ଶୁଭି ଆସେ ଏକ ନାରୀ କଣ୍ଠସ୍ୱର, ଆଉ ଶ୍ରୀରାମ ଶ୍ରୀରାମ ଶବ୍ଦ ବୋଲି। ଯାଏ ଯାଏ, ମୁଁ ଟିକେ ବୁଲି ଦେଖେ। ଏକ ଏକ ମଣ୍ଡପ, ଏକ ଅପୂର୍ବ ମଣ୍ଡପ। ମଣ୍ଡପ ଚାରିପଟେ ଅଶୋକ ବୃକ୍ଷମାନ ଘାଟି ରଖିଛନ୍ତି। ଆଉ ଏମାନେ ପୁଣି କିଏ? ପଲ ପଲ ଅଶ୍ୱିନୀ ମଣ୍ଡପ ଚାରିପଟରେ ଗାର ନୃତ୍ୟରେ ନୃତ୍ୟିତ। ଆଉ ମଣ୍ଡପ ଉପରେ ସତୀ ସ୍ୱାଧୀ ପ୍ରତିପଦା ମା ଜଗତ ଜନନୀ ନିଜ ଚାରିପାଖେ ରାମ ନାମ ଲେଖି ଧ୍ୟାନମଗ୍ନ। ଧନ୍ୟ ଧନ୍ୟ ହେଲା ମାତା ତୁମକୁ ଦର୍ଶନ କରି, ଧନ୍ୟ ହେଲା ଏ ପାପ ନେତ୍ର ଆଜି, ଧନ୍ୟ ହେଲା ଆଜି ଏ ଲକ୍ଷ୍ମଣ ଜୀବନ, ଧନ୍ୟ ହେଲା ଆଜି ଏ ଲକ୍ଷ୍ମଣ ଜୀବନ। ଧନ୍ୟ ହେଲି ଜନନୀ ଗୋ, କରି ଦର୍ଶନ ପବିତ୍ର ଇଲାଜି ଏ ପାପ ନୟନ। ଶୁକ୍ଳ ବସ୍ତ୍ର ପରିଧାନ, ମୁକୁଳିତ କେଶ, ମୁଖେ ସଦା ରାମ ନାମ, ବରିଷ୍ଠ ବିବେଶ। ମୋର ସାଥେ ଆସିଥାନ୍ତେ ଯେବେ ଜ୍ୟେଷ୍ଠ ଭାଇ, ତୁମ୍ଭ ଦୁଃଖ ନେତ୍ରେ ଯଦି ଦେଖିଥାନ୍ତେ ସେ।
ମୁଁ ନିଜର କର୍ତ୍ତବ୍ୟ କରିବାକୁ ଆସିଥିଲି ତୁମକୁ ପରଖି ନେବାକୁ। ଏଥିରେ ତିଳେ ମାତ୍ର ମୋର ଦୋଷ ନାହିଁ ମାତ, ଏଥିରେ ତିଳେ ମାତ୍ର ମୋର ଦୋଷ ନାହିଁ। ଏଇ ମଣ୍ଡପ ଉପରେ ଲୁଚି ରହି ଯାହା ଦେଖିବି, ତାହା କାଲି ପ୍ରଭାତରୁ ଯାଇ ଭାଇକୁ ସମ୍ବାଦ ଦେବି। ହଁ, ଭାଇକୁ ମୁଁ ସମ୍ବାଦ ଦେବି।
ବିରୂପାକ୍ଷ,
ଆଜ୍ଞା ମୁନିମା।
ମଶାଲ ଲିଭାଇ ଏ ସ୍ଥାନ ପରିତ୍ୟାଗ କର। ହଁ, ଶୁଣ, ଠିକ ସମୟରେ ଆସି ଏଠି ଉପସ୍ଥିତ ହେବ। ଯାଅ।
ମା ଗୋ କରୁଣାମୟୀ, କେତେ ଦିନ ଏ ମୂଢ଼ ଅଧମ ଦାନବ ତନୁ ବହି ଚାଲିଥିବ ମା? ମା, ସେଥିପାଇଁ ତୁମେ ମଧ୍ୟ ବହୁତ କଷ୍ଟ ସହିଲଣି ମା। ହଁ ମା, ମୋର ଯେଉଁ ଅଭିଳାଷ ତାହା ତୁମକୁ ଅବଦିତ ମା। ଲବେ ମାତ୍ର ଦୟା କର ମା, ଲବେ ମାତ୍ର ଦୟା କର। ତୁମ ସ୍ୱାମୀଙ୍କ ହସ୍ତେ ମୋର ଶିରଚ୍ଛେଦ ହେଉ। ନମୋ ନମୋ ଜନନୀ ଗୋ ଜନକ ଦୁହିତା, ନମୋ ବିଷ୍ଣୁ ପ୍ରିୟା ମାଗୋ ଜଗତର ମାତା। ଅଧମ ଦାସକୁ ମାଗୋ କର ପରିତ୍ରାଣ, ଏ ମାୟା ଜଞ୍ଜାଳେ ମୋର ଲାଗୁ ନାହିଁ ମନ ମାଲୋ, ବିପଦ ଭଞ୍ଜନୀ ତବ ପାଦେ ପ୍ରଣମୁଛି, ମୂଳ ବିଷ ପାଣି ମା, ମୂଳ ବିଷ ପାଣି। ମୋ ଛାର ପାଇଁ ସହୁଛ କେତେ ମହାଦୁଃଖ, ନୋହିଲେ କି ରଘୁନାଥ କାଟିବେ ମୋ ବେକ। ଦୟା କର ମାତା ମୁହିଁ ଯେତେ ଦିନ ଥିବି, ନିଶି ଅର୍ଦ୍ଧେ ତୁମ ପୂଜା କରୁଥିବି, କ୍ଷମା ଦେବୁ ମହାସତୀ ପ୍ରଜା।
ମା କରୁଥିବି। କେତେ ଦିନ ଦୈତ୍ୟ ତନୁ ଧରି ରହିବି, ତୁମରି କରୁଣା ହେଲେ ମାଗୋ ନିସ୍ତରିବି। ଏତିକି କରୁଣା ମାଗୋ ମୋହଠାରେ, ତୁମ ସ୍ୱାମୀ ହସ୍ତେ ମୋର ଶିରଚ୍ଛେଦ ହେଉ ମା, ତୋ କରୁଣା ହେଲେ ମୁକତି ଲଭିଣିବି ବୈକୁଣ୍ଠପୁରେ ମା, ବୈକୁଣ୍ଠପୁରେ ମା, ବୈକୁଣ୍ଠପୁରେ ମା, ବୈକୁଣ୍ଠପୁରେ।
ମୁଁ ନିଦ୍ରିତ ନା ଜାଗ୍ରତ, କଣ ନ ଦେଖିଲା ନେତ୍ର। ଧନ୍ୟ, ସାଧୁ ସାଧୁ ଲଙ୍କପତି, ସାଧୁ। ତୁମର ଏ ଅସୀମ ଭକ୍ତିକୁ ଦେଖି ମୁଁ ପ୍ରଶଂସା କରି ରହିପାରୁନାହିଁ। କିଏ କହେ ତୁମେ ଅନ୍ୟାୟ, କିଏ କହେ ତୁମେ ଅତ୍ୟାଚାରୀ, କିଏ କହେ ତୁମେ ନିଷ୍ଠୁର ବୋଲି। ଯେଉଁ ଭାଇ ଭାଉଜଙ୍କ ସାଥିରେ ଆସି ଦିନେ ହେଲେ ମୁଁ ଯେଉଁ ପାଦ ପୂଜା କରିପାରିନଥିଲି, ତୁମେ ଆଜି ସେଇ ପାଦ ପୂଜା କରି ଧନ୍ୟ ହୋଇଛ। ଧନ୍ୟ ତୁମର ଭକ୍ତି, ଧନ୍ୟ ତୁମର ନିଷ୍ଠା।
କିଏ ତୁ? ଏତେ ଅନ୍ଧକାର ରାତ୍ରରେ ଏ ସ୍ଥାନରେ ଲୁଚି ବସିଛୁ, କିଏ ତୁ?
ମୁଁ ଶ୍ରୀରାମ ରାମଚନ୍ଦ୍ରଙ୍କର ସାନୁଜ ଲକ୍ଷ୍ମଣ।
ଏ? ଶ୍ରୀରାମଙ୍କ ସାନୁଜ ଲକ୍ଷ୍ମଣ ଏତେ ରାତ୍ରରେ ଏ ସ୍ଥାନକୁ ଆସିବାର ଅଭିପ୍ରାୟ?
ଅଗ୍ରଜଙ୍କର ଆଦେଶ ଅଛି, ଯୁଦ୍ଧ କରିବା ପୂର୍ବରୁ ସତୀ ସୀତା ସତୀ କି କଳଙ୍କିନୀ ନ ଜାଣିବା ପର୍ଯ୍ୟନ୍ତ ଯୁଦ୍ଧ ଯାତ୍ରାର ଆୟୋଜନ କରିବେ ନାହିଁ।
ସୀତା ଯଦି କଳଙ୍କିନୀ ହୋଇଥାଏ,
ତାହେଲେ ଆମେ ସମସ୍ତ ସୈନ୍ୟ ନେଇ ଚାଲିଯିବୁ।
ଆଉ ଯଦି ସତୀ ହୋଇଥାଏ,
ଜୀବନର ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଆମେ ଯୁଦ୍ଧ କରିବୁ।
ତାହେଲେ କୁହ ଲକ୍ଷ୍ମଣ, ତୁମେ କଣ ଦେଖିଲ ଆଉ ତୁମ ଭାଇଙ୍କ ଆଗରେ ଯାଇ କଣ କହିବ?
ମୁଁ ଯାହା ଦେଖିଲି, ନିଜେ ସ୍ୱୟଂ ଲଙ୍କପତି ଦାନବ ନୁହନ୍ତି, ପରମ ଭକ୍ତ, ପରମ ଭକ୍ତ ସତୀ ପାଦ ପୂଜକ।
ସର୍ବନାଶ, ସର୍ବନାଶ! ଏତେ ବଡ଼ ଆୟୋଜନଟା ମୋର ବୃଥା ହୋଇଯିବ। ରାମଚନ୍ଦ୍ର ଯେ ପରମ ଦୟାଳୁ, ଲକ୍ଷ୍ମଣଙ୍କ ମୁଖରୁ ଏଭଳି ବାର୍ତ୍ତା ଶୁଣିବା ମାତ୍ରେ ସେ ମତେ ବଧ କରିବେ ନାହିଁ। ତେବେ ମୁଁ କଣ କରିବି? କଣ କରିବି ମୁଁ? ହଁ, ମୁଁ ଲକ୍ଷ୍ମଣକୁ ଅଭିଶାପ ଦେବି, ଅଭିଶାପ।
ଏ କଣ କହୁଛନ୍ତି ଲଙ୍କପତି?
ମୋର ଉତ୍ତର ଶୁଣ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ। ରାମ ଆଗେ ସତ୍ୟ ବାର୍ତ୍ତା କହିଲେ ମୋହନ, କିରେ କହିଲେ ମୋହନ। ଅଭିଶାପ ଦେଉଅଛି, ଫାଟିବ ତୋ ଛାତି, କିରେ ଫାଟିବ ତୋ ଛାତି। ମୋ ବଚନ ସତ୍ୟ ସତ୍ୟ ଶୁଣ ସାନ ଯଦି, ଶୁଣ ସାନ ଯଦି।
ଶୁଣ ଲକ୍ଷ୍ମଣ, ମୋ କଥାକୁ ଏଣେ ଯଦି ରାମଙ୍କ ଆଗରେ ସତ୍ୟବାଣୀ ପ୍ରକାଶ କରୁ, ତାହେଲେ ମୁଁ ତତେ ଅଭିଶାପ ଦେଲି, ସେହି ମୁହୂର୍ତ୍ତରେ ତୋର ଛାତି ଫାଟିଯିବ। ବ୍ରହ୍ମ ବାକ୍ୟ ନୁହେଁ ନହିବ ଅନ୍ୟଥା।
କଣ କରୁଛ?
ତେବେ ମୁଁ ଆସୁଛି ଲକ୍ଷ୍ମଣ, ମୁଁ ଆସୁଛି।
କଣ କଲ ଲଙ୍କାପତି? ତୁମର ଅଭିଶାପ ନିଶ୍ଚୟ ଫଳିବ ଲଙ୍କାପତି, ତୁମର ଅଭିଶାପ ନିଶ୍ଚୟ ଫଳିବ।
କେମିତି କହିବି ଏମିତି କାହାଣୀ, ମୃତ ମୁହାଣରେ ଛିଡ଼ା ହୋଇ ସତ ଆଜି ବନ୍ଧା ପଡ଼ିଛି ବୁକୁରେ, ମିଛ ଦେଇଅଛି ସତ ହୋଇ। ମୁଁ କେମିତି କହିବି ଏମିତି କାହାଣୀ, କେମିତି କହିବି ଏମିତି କାହାଣୀ, ମୁଁ କେମିତି କହିବି ଏମିତି କାହାଣୀ, ମୁଁ କେମିତି କହିବି ଏମିତି କାହାଣୀ। ମାଧ ବହି ଦେଇ ଲକ୍ଷେ ଗାର ଟାଣି କାଟୁଛନ୍ତି ଦୀନ ହରି ରଘୁମଣି। ଚଣ୍ଡାଳ ରାବଣ ଭକତ ସ୍ୱାଧୀନ, ପୂଜା ପାଦ ପତ୍ନୀଙ୍କର ସେବା ସେ କରନ୍ତି। ଚଣ୍ଡାଳ ରାବଣ ପ୍ରହରୀ ସ୍ୱାଧୀନ, ପୂଜା କରୁଛନ୍ତି ମାତାଙ୍କ ଚରଣ। ଛାତି ଫାଟିଯାଉ ଭକ୍ତ ରକ୍ଷା, ଛାତି ଫାଟିଯାଉ ଭକ୍ତ ରକ୍ଷା। ଜଗଦମ୍ବା ରାବଣ ଏଇ କାହାଣୀ ମୁଁ କେମିତି କହିବି ଏମିତି କାହାଣୀ, ମୁଁ କେମିତି କହିବି ଏମିତି କାହାଣୀ, ମୁଁ କେମିତି କହିବି ଏମିତି କାହାଣୀ, ମୁଁ କେମିତି କହିବି ଏମିତି କାହାଣୀ।